ତହୁଁ ସାବିତ୍ରୀ ଆଉ ସ୍ଥିର ରହି ନ ପାରି ଉଚ୍ଚ ସ୍ୱରରେ ରୋଦନ କରିବାକୁ ଲାଗିଲେ। ଏପରି ସମୟରେ ଯମଦୂତମାନେ ପ୍ରବେଶ ହେଲେ। ପତିବ୍ରତା ସତୀ ଶିରୋମଣି ସାବିତ୍ରୀଙ୍କ ତେଜରେ ଯମଦୂତମାନେ କେହି ପଶି ପାରିଲେ ନାହିଁ। ଫେରି ଯାଇ ଯମଙ୍କୁ କହିଲେ, ହେ ଯମରାଜ, ସତ୍ୟବାନଙ୍କ ମୃତ୍ୟୁ ହେବାରୁ ଆଣିବାକୁ ଗଲୁ, ମାତ୍ର ସତ୍ୟବାନଙ୍କର ପତ୍ନୀ ସାବିତ୍ରୀଙ୍କୁ ଦେଖି ତାଙ୍କ
ସୁନ୍ଦର କରି ସମୁଦ୍ର ଭଲ ମୋର ପଠେଇଦେଲେ ହେଇଛି। ଆଉ କିଏ ଚଳୁଛି ମ୍ୟାଡ଼ାମ? କୋଉଠି ଯାଉଛି ଗୋଡ଼ ମାଗିନାହାନ୍ତି।
ଚାଲିଛି ତ ଚାଲିଛି, ତମର ସିଆଡ଼େ ଚାଲିଯିବ, ସେ ଲୁଣା ପବନ ବାହାରୁଛି ସିଆଡ଼େ। ଆମେ ସାଇଡ୍।
ଟିକେ ଟେକି। ପରିବା ଯେମିତି ଥିଲେ ସେମିତି। ଆଣେ।